ଗଞ୍ଜାମ ପୋଲିସ ହାତରେ ଲାଗିଛି ବେଆଇନ ମାଉଜର। ଅପରାଧ ନିୟନ୍ତ୍ରଣ ଲାଗି ଗଞ୍ଜାମ ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଜବତ ହୋଇଛି 8ଟି ବେଆଇନ ମାଉଜର। ଏଥିସହିତ 31ଟି ଅଫୁଟା ଗୁଳି, 11ଟି ମ୍ୟାଗାଜିନ୍, 23ଟି ମୋବାଇଲ ଜବତ ହୋଇଛି। 18 ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ଗତ ସପ୍ତାହରେ 17ଟି ମାଉଜର ଏବଂ 66 ରାଉଣ୍ଡ ଗୁଳି ଜବତ ହୋଇଥିଲା। 18 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଥିଲା ଗଞ୍ଜାମ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆଇଜି ଏବଂ ଗଞ୍ଜାମ ଏସ୍ପି।
ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରାହେଇଛି। ସେଇ ବାବଦରେ 4ଟା କେସ୍ ହେଇଛି, ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଅସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପଲସାରାରେ ହେଇଛି।
ପୁଣି ଗଞ୍ଜାମ ପୋଲିସ ହାତରେ ଲାଗିଛି ବେଆଇନ ମାଉଜର। ଅପରାଧ ନିୟନ୍ତ୍ରଣ ଲାଗି ଗଞ୍ଜାମ ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଜବତ ହୋଇଛି 8ଟି ବେଆଇନ ମାଉଜର। ଏଥିସହିତ 31ଟି ଅଫୁଟା ଗୁଳି, 11ଟି ମ୍ୟାଗାଜିନ୍, 23ଟି ମୋବାଇଲ ଜବତ ହୋଇଛି। 18 ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ଗତ ସପ୍ତାହରେ 17ଟି ମାଉଜର ଏବଂ 66 ରାଉଣ୍ଡ ଗୁଳି ଜବତ ହୋଇଥିଲା। 18 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଥିଲା ଗଞ୍ଜାମ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆଇଜି ଏବଂ ଗଞ୍ଜାମ ଏସ୍ପି।
ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରାହେଇଛି। ସେଇ ବାବଦରେ 4ଟା କେସ୍ ହେଇଛି, ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଅସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପଲସାରାରେ ହେଇଛି।